ଦର୍ଶକ ବନ୍ଧୁ, କାଳିଆ ଯୋଜନା ଉପରେ ଗୋଟେ ଅଲରେଡ଼ି ଭିଡ଼ିଓ କରିଥିଲି କି ଆପଣଙ୍କର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି, ଏବେ ସବୁ କିସ୍ତି କେବେ ଆସିଛି। ତ ଆଜି ତାରିଖ ହେଲା ଆମର 14 ମେ 2021। ତ ଆଜି କାଳିଆ ପଇସା ପାଖାପାଖି 42 ଲକ୍ଷ ଲୋକଙ୍କୁ ମିଳିଛି କାଳିଆ ଟଙ୍କା। ତ ହୁଏତ 2000 ଟଙ୍କା ହିଁ ମିଳିଥିବ। ଯଦି ଆପଣ ପୁରୁଣା ଭିଡ଼ିଓ ଦେଖିଛନ୍ତି ବା ଜାଣିପାରିବେ କି ଏଇଟା ମାନେ ନୂଆ ୟୁଜର, ଯେଉଁମାନେ ନୂଆ ପଇସା ପାଉଛନ୍ତି ତାଙ୍କମାନଙ୍କ ପାଇଁ ତୃତୀୟ କିସ୍ତି ଏବଂ ଯେଉଁମାନେ ଆଗରୁ ପଇସା ପାଇ ଆସିଛନ୍ତି ସେମାନଙ୍କ ପାଇଁ ପଞ୍ଚମ କିସ୍ତି ହେବ। ଆପଣ ଅଲରେଡ଼ି କାଳିଆ ଯୋଜନା ଉପରେ ଭିଡ଼ିଓ କରିଛି। ପ୍ରଥମ ଗୋଟେ ଭିଡ଼ିଓ କରିଥିଲି କି କେମିତି କ'ଣ ଟୋକନ୍ ନମ୍ବର କେମିତି ସବୁ, ପାଖାପାଖି ତିନିଟା ଭିଡ଼ିଓ ଖଣ୍ଡେ କରିଛି। ଆପଣ ପୁରା କାଳିଆ ଯୋଜନା ଉପରେ କ୍ଲାରିଟି ମିଳିଯିବ। ଅନନେସେସାରୀ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ, ମୁଁ ଅଫିସିଆଲ୍ ନ୍ୟୁଜ୍ ଏଥିରେ କାଳିଆ ଯୋଜନା ହିଁ ଦେଉଛି। ବାକି ଆଉ ଗୋଟେ ଖୁସିର କଥା ହେଲା, ମୋଦି ପିଏମ୍ କିଷାନ ପଇସା ଏଇଟା ଅଷ୍ଟମ କିସ୍ତି ବର୍ତ୍ତମାନ ଆସିଛି। ପାଖାପାଖି 10 କୋଟି ଲୋକଙ୍କ ପାଖକୁ ଅଷ୍ଟମ କିସ୍ତି ଆସିଛି। ସେଇଟା ବି 2000 ଟଙ୍କା ଆସିଥିବ। ମାନେ ପାଖାପାଖି 4000 ଟଙ୍କା ଆଜି ଆପଣଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ, ଗୋଟେ ପିଏମ୍ କିଷାନ ପଇସା, ଗୋଟେ କାଳିଆ ଯୋଜନା ପଇସା। ତ ଏଇ ଚେକ୍ କରନ୍ତୁ ଜଲ୍ଦି, ନହେଲେ ପାଖାପାଖି 3-4 ଦିନ ଭିତରେ, ଏମିତିକି ପୂର୍ବଥର ହେଇଥିଲା କି ଅପ୍ରିଲ 1ରେ ପଇସାଟା ଆସିଥିଲା, କିନ୍ତୁ ପାଖାପାଖି ଲୋକ 4 କାରେ 5ରେ ଏମିତି ପଇସା ଆସିଛି। କ୍ରେଡ଼ିଟ୍ ହେବା ପାଇଁ ଟାଇମ୍ ବି ଲାଗିପାରେ କିଛି ଲୋକଙ୍କ ପାଖକୁ। ଆଜି ପଇସାଟା ଛାଡ଼ିଛି, ତ ପାଖାପାଖି 5-6 ଦିନ ଭିତରେ ଆପଣ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ। ଯେଉଁମାନେ ୟୁଜର ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ନିଶ୍ଚୟ ଯାଇକି ଆକାଉଣ୍ଟ ଚେକ୍ କରିବେ, ତାଙ୍କ ପଇସା ସେମାନେ ଉଠାଇ ପାରିବେ।